ବଡ଼ ଖବର ସାମ୍ନାକୁ ଆସୁଛି, ତୁଟିଲା ମଣ୍ଡି ବିବାଦ। ଆଜିଠାରୁ ସବୁ ମଣ୍ଡିରୁ ଧାନ ଉଠିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ବଡ଼ ସୂଚନା, ମିଲର୍ସଙ୍କ ସହିତ ସରକାରଙ୍କ ଆନ୍ଦୋଳନ ସଫଳ ହୋଇଛି। ଆଉ ଏପରେ ମନ୍ତ୍ରୀ ସୂଚନା ଦେଇଛନ୍ତି କି ମିଲର୍ସଙ୍କ ସହିତ ସରକାର ବା ବିଭାଗର ଆଲୋଚନା ସଫଳ ହୋଇଛି। ଆଜିଠାରୁ ସବୁ ମଣ୍ଡିରୁ ଧାନ ଉଠିବା ନେଇ ମିଲରମାନେ ସହମତି ଜଣାଇଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ମିଲରମାନଙ୍କ ଆନ୍ଦୋଳନ ଯୋଗୁଁ ସଠିକ ଭାବରେ ଧାନ ଉଠି ପାରୁନଥିଲା। ମଣ୍ଡିରେ ଶହ ଶହ ଧାନ ବସ୍ତା ପକାଇ ଦିନ ରାତି ଅପେକ୍ଷା କରି ରହିଥିଲେ ଚାଷୀମାନେ। ଅସନ୍ତୋଷ ବଢ଼ିବାକୁ ଲାଗିଥିଲା। କଳାହାଣ୍ଡିଠୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ବରଗଡ଼ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଜାଗାରେ ମଣ୍ଡି ଖୋଲା ହେଇଛି, ସେଠି ଶୀତ କାକରେ ଚାଷୀମାନେ ଅପେକ୍ଷା କରି ରହୁଥିଲେ ଏବଂ ଚାଷୀଙ୍କର ଧାନ ମଣ୍ଡିରୁ ଉଠି ପାରୁନଥିଲା। ହଜାର ହଜାର ସଂଖ୍ୟାରେ ଧାନ ବସ୍ତା ପକାଇ ରଖି ଜରିପାଲ ଘୋଡ଼େଇ ରଖିଥିଲେ। ମିଲରମାନେ ଆନ୍ଦୋଳନ କରୁଥିଲେ। ମିଲରମାନଙ୍କର ଦାବି ରହିଥିଲା ରାଇସ୍ ପ୍ରୋସେସିଂ ଫିକୁ ବୃଦ୍ଧି କରିବା, ତା ସହିତ ଟ୍ରାନ୍ସପୋର୍ଟେସନ ଫି ବା ପରିବହନ ଖର୍ଚ୍ଚ ବୃଦ୍ଧି କରିବାକୁ ସରକାରଙ୍କ ନିକଟରେ ମିଲରମାନେ ଦାବି ରଖିଥିଲେ। ଯେଉଁ ଦାବି ରଖି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଧାନ ଉଠାଉନଥିଲେ। ଏବେ ବିଭାଗ ସହିତ ଆଲୋଚନା ପରେ ଏହାର ନିଷ୍କର୍ଷ ବାହାରିଥିବା ମନ୍ତ୍ରୀ କହିଛନ୍ତି ଏବଂ ମିଲରମାନେ ରାଜି ହୋଇଛନ୍ତି। ଏଥର ମଣ୍ଡିରୁ ସ୍ୱାଭାବିକ ଭାବରେ ଧାନ ଉଠିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ। ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି, ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ।
ଆଜିଠୁ ସ୍ୱାଭାବିକ ହେଲା ବୋଲି ଆମେ କହିପାରିବା?
ହଁ, ଉଠୁଛି, ପୁରା ଧାନ ଉଠିଲା, କୌଣସି ପ୍ରୋବ୍ଲେମ୍ ସବୁ ଜିଲ୍ଲାରେ, ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ସାର୍, କେତେଟା ଜିଲ୍ଲା ଧାନ ଉଠୁଛି ସାର୍?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୀଷା, ଯୋଗାଣ ମନ୍ତ୍ରୀଙ୍କ ଏ ଆଶ୍ୱାସନା ପରେ, ଏ ପ୍ରତିକ୍ରିୟା ପରେ ଏବେ ଚାଷୀ ଟିକେ ଆଶ୍ୱସ୍ତ ହେବେ କି? ମଣ୍ଡିରୁ ଏବେ ଧାନ ଉଠିବ, ଏ ନେଇ ସଫଳ ଆଲୋଚନା ହୋଇଛି ମିଲରମାନଙ୍କ ସହିତ?
ଦେଖନ୍ତୁ, ଲଗାତାର 2 ଦିନ ହେବ ସାରା ରାଜ୍ୟରେ ମିଲର୍ସ ଆସୋସିଏସନର ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ କାରଣରୁ ଧାନ ସଂଗ୍ରହ ବା ଧାନ ଉଠାଣ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ଏବଂ ମଣ୍ଡି ଗୁଡ଼ିକରେ ପାଖାପାଖି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଜମା ହେଇକି ରହିଥିଲା ବା ଗଦା ହେଇକି ରହିଥିଲା, ଯାହା ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଚାଷୀଙ୍କୁ ପ୍ରଭାବିତ କରୁଥିଲା। ବର୍ତ୍ତମାନ ସମୟରେ ଯୋଗାଣ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଆସିଛି, ଧାନ ଉଠାଣ କାମ ସ୍ୱାଭାବିକ ହେବା ନେଇକି ସେ ମିଲର୍ସ ଆସୋସିଏସନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଗତକାଲି ଏବଂ ବର୍ତ୍ତମାନ ସମୟରେ 19ଟି ଜିଲ୍ଲାରେ ଏହି ପ୍ରକ୍ରିୟା ଆରମ୍ଭ ହେଲାଣି ବୋଲି ଯାହା ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। 19 ଜିଲ୍ଲାରେ ପାଖାପାଖି 1 ଲକ୍ଷ ଯୋଉ ରହିଛି କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସମୟରେ ଉଠା ସରିଛି ଏବଂ ଏହି ପ୍ରକ୍ରିୟା ଆଗକୁ ପୁରା ରାଜ୍ୟରେ ଚାଲିବ ବୋଲି ଯାହା ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିନ୍ତୁ ଯାହା ଚିତ୍ର ଆମେ ବର୍ତ୍ତମାନ ଦେଖୁଥିଲେ, ଲଗାତାର 2ରୁ 3 ଦିନ ହେବ ଯୋଉ ଦାବି ରହିଥିଲା ମିଲର୍ସ ଆସୋସିଏସନର, ପାଖାପାଖି 4 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ସେଥିରୁ କିଛି ଦାବି ସେମାନଙ୍କର ପୂରଣ ହେଇଛି ବୋଲି ଯାହା ବିଭାଗୀୟ ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। କଷ୍ଟମ ବିଲିଂ ବଢେଇବା ପାଇଁ ସେମାନଙ୍କର ଦାବି ରହିଥିଲା। କଷ୍ଟମ ମିଲିଂ ଚାର୍ଜେସ୍ ଯାହା ରହିଛି ବର୍ତ୍ତମାନ ସମୟରେ ତାଙ୍କୁ ପାଖାପାଖି 7 ଟଙ୍କା ଲେଖାଏଁ ମିଳୁଛି, ଯାହାକୁ ଅଧିକ କରିବା ପାଇଁ ସେ ଦାବି ରଖିଛନ୍ତି। ଏବଂ ତା ସହିତ ଯେଉଁ ଧାନ ସେମାନେ ଷ୍ଟୋରେଜ କରିକି ରଖୁଛନ୍ତି, ଯେହେତୁ ସରକାରଙ୍କ ପାଖରେ ସେତିକି ଗୋଦାମ ନାହିଁ, ତେଣୁ ମିଲର୍ସ ମାନଙ୍କ ନିକଟରେ ହିଁ ଯେଉଁ ଧାନ ଗୁଡ଼ିକ ରହିଛି ତାକୁ ଷ୍ଟୋରେଜ କରାଯାଉଥିଲା। ତେଣୁ ଇଏ ଷ୍ଟୋରେଜ ବାବଦକୁ ଯେଉଁ ଟଙ୍କା ରହିଛି ସେ ଟଙ୍କା ମଧ୍ୟ ବଢେଇବା ପାଇଁ ମିଲର୍ସ ମାନଙ୍କ ତରଫରୁ ଦାବି ରହିଥିଲା। ବର୍ଷ 2023, 24, 24-25 ଏବଂ 25-26 ପାଇଁ ଯେଉଁ ବକେୟା ଟଙ୍କା ମଧ୍ୟ ତାଙ୍କର ଅଛି, ସେ ଟଙ୍କାକୁ ସରକାର କେମିତି ଦିଅନ୍ତୁ ଏ ନେଇକି ମଧ୍ୟ ଦାବି ରହିଥିଲା। ତା ସହିତ 40 କିଲୋମିଟର ପରେ ପାଖାପାଖି 0.2 ପଇସା ବା 28 ପଇସା ବଢେଇବା ପାଇଁ ମିଲର୍ସ ମାନଙ୍କର ଦାବି ରହିଥିଲା। ଏଇ ଦାବି ଗୁଡ଼ିକ ଭିତରୁ କିଛି ଦାବିକୁ ବର୍ତ୍ତମାନ ସମୟରେ ସରକାର ଶୁଣିଛନ୍ତି ବୋଲି ଯାହା ଯୋଗାଣ ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ଦେଇଛନ୍ତି। ଏବଂ ମିଲର୍ସ ଆସୋସିଏସନ ତରଫରୁ ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କର ସୂଚନା ଅନୁସାରେ ଆଗକୁ ଖୁବ ଶୀଘ୍ର ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ହୋଇସାରିଛି ଏବଂ ସାରା ରାଜ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି।
ପ୍ରତିଥର ପରି ଯେତେବେଳେ ଧାନ ମଣ୍ଡି ଆରମ୍ଭ ହେଉଛି, ସବୁବେଳେ ଏଭଳି ସମସ୍ୟା ଗୋଟିଏ ପରେ ଗୋଟିଏ ବାହାରକୁ ଆସୁଛି ଏବଂ ଚଳିତ ଥର ମଣ୍ଡି ଆରମ୍ଭ ହେଲା, ମିଲରମାନେ ଆନ୍ଦୋଳନକୁ ଓହ୍ଲାଇଲେ, ମିଲରମାନଙ୍କର ଏ ଦାବି ନେଇ ସେମାନେ ଧାନ ଉଠାଉନାହାନ୍ତି। ସରକାର ୟାର କିଛି ସ୍ଥାୟୀ ସମାଧାନ ଦିଗରେ ମଧ୍ୟ ଚିନ୍ତା କରୁଛନ୍ତି, ଯୋଗାଣ ବିଭାଗ ଏ ଦିଗରେ ମଧ୍ୟ ଚିନ୍ତା କରୁଛି ଏବଂ ସବୁଥର କଥା ଛାଡ଼ନ୍ତୁ, ଏଥର ସ୍ୱାଭାବିକ ଭାବରେ ଏବେଠାରୁ ଚାଲିବ ଧାନ କିଣା ପ୍ରକ୍ରିୟା, ଚାଷୀମାନେ ଏତିକିରେ ଆଶ୍ୱସ୍ତ ହେବେ।
ଦେଖନ୍ତୁ, ପ୍ରତିଥର ଏହିଭଳି ଭାବରେ କିଛି ସ୍ଥିତି ସାମ୍ନାକୁ ଆସୁଛି। ମିଲର୍ସ ମାନଙ୍କର ଦାବି ଏବେକାର ନୁହେଁ, ବରଂ ପାଖାପାଖି ଏକ ବର୍ଷରୁ ଅଧିକ ସମୟ ଧରି ସେମାନେ ଏଇ ଚାରି ଦାବି ସରକାରଙ୍କ ଆଗରେ ରଖି ଆସୁଛନ୍ତି। ତେଣୁ ଗତ ବର୍ଷ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସରକାରଙ୍କ ସହିତ ସେମାନଙ୍କର ଆପୋଷ ବୁଝାମଣା ହେଇଥିଲା। ବୁଝାମଣା ହେବା ପରେ ମିଲର୍ସ ମାନେ ନୂଆ ସରକାରଙ୍କୁ ଆଉ କିଛି ଦିନ ସମୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ଆଶାୟୀ ମିଲର୍ସ ମାନେ ବସିଛନ୍ତି। ଯଦିଓ ଯୋଗାଣ ବିଭାଗର ମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଆମେ ଚେଷ୍ଟା କରୁଛୁ ମିଲର୍ସ ଆସୋସିଏସନର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ, ସେମାନଙ୍କର ପକ୍ଷ କଣ ରହୁଛି, କାରଣ ସେମାନେ ନିଜ ଜିଦ୍ରେ ଏଇ ଅନୁସାରେ ଅଟଳ ରହିଥିଲେ କି ସେମାନଙ୍କର ଲିଖିତ ପ୍ରତିଶ୍ରୁତି ସରକାରଙ୍କଠୁ ଦରକାର, ଆଉ ସେମାନେ ଠକି ହେବେ ନାହିଁ। ତେଣୁ ଏଭଳି ଭାବରେ ଜିଦିରେ ସେମାନେ ଲଗାତାର 2 ଦିନ ହେବ ଧାନ ଉଠା କାମ ବନ୍ଦ ରଖିଥିଲେ, ମଣ୍ଡିରେ ଧାନ ଗୁଡିକ ପଡିକି ରହିଥିଲା। କିନ୍ତୁ ଯାହା ବିଭାଗୀୟ ମନ୍ତ୍ରୀ ସୂଚନା ଦଉଛନ୍ତି, ପାଖାପାଖି 19 ଜିଲ୍ଲାରେ ଏ ପର୍ଯ୍ୟନ୍ତ 1,93,876 ମେଟ୍ରିକ ଟନ୍ ଧାନ କିଣା ସରିଛି। 3,15,431 ଜଣ ଚାଷୀ ନିଜ ଧାନ ବିକ୍ରି ମଧ୍ୟ କରିସାରିଛନ୍ତି ଏବଂ 13,59,974 ମେଟ୍ରିକ ଟନ୍ ଧାନ ମିଲର ମାନେ ଉଠାଇଛନ୍ତି ବୋଲି ଯାହା ପ୍ରତିକ୍ରିୟା ମନ୍ତ୍ରୀ ବର୍ତ୍ତମାନ ସମୟରେ ରଖିଛନ୍ତି। ତେଣୁ ଇଏ ପ୍ରକ୍ରିୟା ଆଗାମୀ ଦିନରେ ଆହୁରି ସୁରୁଖୁରୁରେ ହେବ ବୋଲି ଯାହା ପ୍ରତିଶ୍ରୁତି ମିଳୁଛି ଚାଷୀଙ୍କୁ। କିନ୍ତୁ ଇଏ ବିବାଦ କେତେବେଳେ ଟଳୁଛି, ଯଦି ମିଲର୍ସ ଆସୋସିଏସନ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ କଣ ବୁଝାମଣା ହେଇଛି, କେଉଁ ଦୁଇଟି ଦାବି ସରକାର ମାନିଛନ୍ତି ଏବଂ କେଉଁ ଦାବି ପାଇଁ ଆଗକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର ପୂରଣ କରିବା ପାଇଁ, ସେ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।
କିଛି ମିଲର ଆସୋସିଏସନର କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ଆସିଲାଣି କି ମନୀଷା, ନା ଏ ଯାଏଁ କେବଳ ମନ୍ତ୍ରୀଙ୍କର ପ୍ରତିକ୍ରିୟା ହିଁ ଆସିପାରିଛି?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଯେତେବେଳେ 2 ଦିନ ତଳେ ସେମାନେ ଧାରଣାକୁ ଆସିଥିଲେ ବା ଆନ୍ଦୋଳନ କରିବା ପାଇଁ କହିଥିଲେ, ସେତେବେଳେ ପ୍ରଥମେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟେ ବୈଠକ ବସିଥିଲା ସେମାନଙ୍କର, ଯେଉଁ ବୈଠକରେ ସେମାନେ ଅସନ୍ତୋଷ ହେଇଥିଲେ।
ହଁ, ଆଚ୍ଛା
ପରବର୍ତ୍ତୀ ସମୟରେ ଯେଉଁ ଏମଡି ରହିଥିଲେ ଯୋଗାଣ ନିଗମର ଏମଡିଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଏମଡିଙ୍କ ସହିତ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯେଉଁ କାରଣରୁ ଆପଣ ଦେଖୁଥିବେ ରାଜ୍ୟରେ ଲଗାତାର 2 ଦିନ ହେବ ମଣ୍ଡିରେ କେଉଁଭଳି ଭାବରେ ଧାନ ପଡିକି ରହିଛି, ମିଲର୍ସ ମାନେ ଯେହେତୁ ଧାନ ଉଠେଇବା କାମ ବନ୍ଦ ରଖିଥିଲେ। ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଏକ ସୁଫଳ ଆଲୋଚନା ହେଇଛି, ସଫଳତା ସହିତ ଆଲୋଚନା ବର୍ତ୍ତମାନ ସମୟରେ ମିଲର୍ସ ଆସୋସିଏସନ ସହିତ ହେବା ପରେ ସେମାନେ ମଧ୍ୟ ତାଙ୍କର ମନ୍ତ୍ରୀଙ୍କ କଥାରେ ମାନିଛନ୍ତି ବା ବିଭାଗର କଥାରେ ରାଜି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସିଏ କେତେ ରାଜି ହେଇଛନ୍ତି, ଲିଖିତ ଆକାରରେ ସେମାନଙ୍କୁ ପ୍ରତିଶ୍ରୁତି ପ୍ରକୃତରେ ମିଳିଛି କି ନାହିଁ, ଏବେ ସୁରୁଖୁରୁରେ ଧାନ ଉଠିବ କି ନାହିଁ, ଏ ବାବଦରେ ମିଲର୍ସ ଆସୋସିଏସନର କୌଣସି ପ୍ରତିକ୍ରିୟା ଆମର ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ଆଧାରରେ 19 ଜିଲ୍ଲାରେ ଏବେ ସୁରୁଖୁରୁରେ ଧାନ ଉଠାଣ କାମ ଚାଲିଛି ଏବଂ ସାରା ରାଜ୍ୟରେ ଖୁବ ଶୀଘ୍ର ଏ କାମ ଆରମ୍ଭ ହେବ ବୋଲି ଯାହା ମନ୍ତ୍ରୀ ବର୍ତ୍ତମାନ ସମୟରେ ନିଜ ପ୍ରତିକ୍ରିୟାରେ କହୁଛନ୍ତି।
ଆଚ୍ଛା, ମନ୍ତ୍ରୀଙ୍କର ଏହି ପ୍ରତିକ୍ରିୟା ପରେ ଚାଷୀମାନଙ୍କ ମହଲରେ ଟିକେ ଆଶ୍ୱସ୍ତ ଅନୁଭବ କରୁଥିବେ ଚାଷୀମାନେ। ଏ ଆଶ୍ୱସ୍ତିକର ଖବର, କାରଣ ମଣ୍ଡିରୁ ଧାନ ଉଠି ପାରୁନି ଏବଂ ରାତି ରାତି ମଣ୍ଡିରେ ଚାଷୀମାନେ ଜଗି ରହିଛନ୍ତି, ଧାନ ବସ୍ତା ଆଣି ରଖିଦେଇଛନ୍ତି, କିନ୍ତୁ ମଣ୍ଡିରୁ ଯେହେତୁ ମିଲରମାନେ ଧାନ ଉଠାଉନାହାନ୍ତି, ତେଣୁ ମଣ୍ଡିରେ ଧାନ ବିକ୍ରି ଚାଷୀଙ୍କ ଦ୍ୱାରା ସମ୍ଭବପର ହେଇପାରୁନାହିଁ। ଏବେ ମନ୍ତ୍ରୀ ସୂଚନା ଦେଇଛନ୍ତି କି ମିଲର୍ସ ଆସୋସିଏସନ ସହିତ ଆଲୋଚନା ସଫଳ ହୋଇଛି ଏବଂ ଆଲୋଚନାରେ ଅନେକ କଥା ସରକାର ଏବଂ ବିଭାଗ ମଧ୍ୟ ମାନିଛନ୍ତି, ଯାହାପରେ ମିଲର ମାନେ ଏବେ ଧାନ ଉଠାଇବା ନେଇ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ମନୀଷା, ଇଏ ସମସ୍ୟା ଆଗକୁ ଯେମିତି ନ ହେବ ଏଥିପାଇଁ ମଧ୍ୟ ଅନେକ ଗୁରୁତ୍ୱ ଦିଆଯିବା ଦରକାର। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଉଛି କି ମିଲର ମାନଙ୍କର ଯେଉଁ ଦାବି ରହିଛି, ସମାନ୍ତରାଳ ଭାବରେ ଚାଷୀମାନେ ମଧ୍ୟ କହୁଛନ୍ତି କି ଅନେକ ପରିମାଣର ବିଭିନ୍ନ ସ୍ଥାନରେ କଟନୀ ଛଟନୀ କରାଯାଉଛି, ସରକାରଙ୍କ ତରଫରୁ କଟନୀ ଛଟନୀ ନ କରିବା ପାଇଁ କୁହାଯାଉଛି, କିନ୍ତୁ ଏଠି ଇଏ କଟନୀ ଛଟନୀ କାହିଁକି କରାଯାଉଛି ଏ ବାବଦରେ ମଧ୍ୟ ମିଲର ହୁଅନ୍ତୁ, ପ୍ୟାକ୍ସରେ ଯେଉଁଠି ଧାନ ସଂଗ୍ରହ କରାଯାଉଛି ସେ ନେଇ ମଧ୍ୟ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ମିଲର୍ସ ମାନଙ୍କର ଯୋଉ 4 ଦଫା ଦାବି ରହିଥିଲା, ସେଥିରେ ଗୋଟିଏ ଦାବି ରହିଥିଲା କି ଯୋଉ ଡ୍ରାଏଜ ରହିଥାଏ ବା ଯେତେବେଳେ ଧାନ ସେମାନେ ସଂଗ୍ରହ କରିଥାନ୍ତି ଚାଷୀଙ୍କ ଠାରୁ, କିଛି ଓଦା ଧାନ ରହିଥାଏ। ଓଦା ଧାନର ଓଜନ ଆପଣ ଦେଖନ୍ତୁ, ସାଧାରଣତଃ ଯେତେବେଳେ ଯେତିକି ବସ୍ତା ଧାନର ଓଜନ ରହିଥାଏ, କିନ୍ତୁ ଯଦି ଧାନ ଓଦା ହେଇକି ଆସିଥାଏ ତାର ଓଜନ ସାମାନ୍ୟ ଅଧିକ ରହିଥାଏ। ଏଇ ଆଧାରରେ ମିଲର୍ସ ମାନଙ୍କ ପାଖରୁ ମଧ୍ୟ କଟନୀ ଛଟନୀ ଚାଷୀଙ୍କ ନିକଟରେ ହବାର ଦେଖିବାକୁ ଆମକୁ ମିଳିଛି। ଏଭଳି ଅନେକ ଉଦାହରଣ ଆସିଛି। କିନ୍ତୁ ଇଏ ଯୋଉ କଟନୀ ଛଟନୀ, ଚାଷୀ ଯେତେବେଳେ ଧାନ ବିକିବା ପାଇଁ ଆସୁଛି ଏବଂ ସରକାର କିଣୁଛନ୍ତି, ଓଦା ଧାନ କିଣୁଛନ୍ତି କିମ୍ବା ଧାନକୁ ଶୁଖାଯାଉଛି, ଏ ବାବଦରେ ଗୋଟେ ସ୍ପଷ୍ଟତା ରହିବା ଦରକାର କି ପ୍ରକୃତରେ କେତେ ଓଜନର ଧାନ ଆସିଲେ କେତେ ଓଜନର ଓଦା ଧାନକୁ କଟାଯାଇ ପାରିବ ଚାଷୀଙ୍କ ଠାରୁ ଯେଉଁ ଧାନ କିଣାଯାଉଛି। ନହେଲେ ସେଇ କାରଣରୁ ହିଁ ଅନେକ ଚାଷୀ ବର୍ତ୍ତମାନ ସମୟରେ ହଇରାଣ ହରକତ ହେଉଛନ୍ତି। କଟନୀ ଛଟନୀ ଗୋଟେ ବଡ ସମସ୍ୟା ବର୍ତ୍ତମାନ ସମୟରେ ଯାହା ଚାଷୀଙ୍କ ନିକଟରେ ଦେଖିବାକୁ ମିଳୁଛି ଏବଂ ଏ ନେଇକି ଅଭିଯୋଗ ମଧ୍ୟ ଚାଷୀମାନେ କରୁଛନ୍ତି। ଯେଉଁ ଦାବି ମିଲର୍ସ ମାନେ ମଧ୍ୟ ରଖିଛନ୍ତି କି ଓଦା ଧାନ ବାବଦକୁ ସେମାନଙ୍କୁ ଆହୁରି 1% ପର୍ଯ୍ୟନ୍ତ ଗ୍ରହଣ କରାଯାଉ ବୋଲି ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ତାଙ୍କର ରହିଥିଲା ବା ଯାହା ଦାବି ସେମାନଙ୍କର ରହିଥିଲା, ଚତୁର୍ଥ ଦାବି ଯାହା ଆମେ କହୁଛନ୍ତି। ତେଣୁ ଏ କଟନୀ ଛଟନୀ ପ୍ରକ୍ରିୟା ମଧ୍ୟ ଗୋଟେ ବଡ ସମସ୍ୟା ଦୀର୍ଘ ଦିନ ହେଲା ରହି ଆସିଛି। ୟାର ଗୋଟିଏ ସ୍ଥାୟୀ ସମାଧାନ ପାଇଁ ମଧ୍ୟ ସରକାରଙ୍କ ଦିଗରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମିଲର୍ସଙ୍କର ସମସ୍ୟା ସରିବା ପରେ ଚାଷୀଙ୍କର କଣ ସମସ୍ୟା ରହୁଛି? କାରଣ ସରକାରଙ୍କ ନିକଟରୁ ଯାହା ପ୍ରତିକ୍ରିୟା ଆସୁଛି, କୌଣସି ଜାଗାରେ ବି ଧାନ ମଣ୍ଡିରେ ପଡି ରହିବ ନାହିଁ। ବାହାରକୁ ଟ୍ରାନ୍ସପୋର୍ଟ କରିବା କଥା କୁହନ୍ତୁ କିମ୍ବା ଭିତରେ ହିଁ ନିଜର ଧାନକୁ ପ୍ରକ୍ରିୟାକରଣ କଥା କୁହନ୍ତୁ, ଇଏ ସବୁ ଜିନିଷ ପାଇଁ ସରକାର ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। କିନ୍ତୁ ତାପରେ ବି ବଡ ବଡ ସମସ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମିଲର୍ସ ଆସୋସିଏସନ ସହିତ ଯେଉଁ ଆଲୋଚନା କରାଯାଇଛି, ସେ ଆଲୋଚନା ଯଦି ପ୍ରକୃତରେ ସଫଳ ହେଇଥାଏ ତେବେ ଆଜି ଅନେକ ଜାଗାରୁ ଧାନ ଉଠିବା କାମ ଆରମ୍ଭ ହେଇଯିବ ଏବଂ ଶୀତ ରାତିରେ ଯେତେବେଳେ ଚାଷୀମାନେ ଆସିକି ଘଣ୍ଟା ଘଣ୍ଟା ଧରିକି କୁହୁଡି କାକରରେ ବସିକି ରହୁଛନ୍ତି ନିଜ ଧାନକୁ ଜଗିକି, ସେଭଳି ସ୍ଥିତି ଆଉ ରାଜ୍ୟରେ ଦେଖିବାକୁ ନ ମିଳିପାରେ। କିନ୍ତୁ ଇଏ
ଗୋଟେ ବଡ କଥା ହେଇପାରେ କି ଚାଷୀମାନେ ଧାନ ଆଣିକି ରଖିଛନ୍ତି ମଣ୍ଡିରେ, କିନ୍ତୁ ଧାନ ଉଠି ପାରୁନାହିଁ। ମିଲର ମାନଙ୍କ ଆନ୍ଦୋଳନ ଯୋଗୁଁ ଧାନ ଉଠି ପାରୁନଥିଲା। ଏବେ ମନ୍ତ୍ରୀ କହିଛନ୍ତି କି ମିଲରଙ୍କ ସହିତ ଆଲୋଚନା ହୋଇଛି, ଧାନ ସ୍ୱାଭାବିକ ଭାବରେ ଏଥର ମଣ୍ଡିରୁ ଉଠିବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା। ଗାଡ଼ି।